ନମସ୍କାର ଭାଇ ଭଉଣୀମାନେ, ମୋର ଆଉ ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ମୋ ଗାଡ଼ି ଖାଲି ହେଇଯାଇଛି। ସକାଳୁ ସକାଳୁ ମୋ ଗାଡ଼ି ଖାଲି ହେଇଯାଇଛି, ଯେହେତୁ ଆଜି ଆଗରେ ଆମେ କାଲି ମୁଁ ସେକେଣ୍ଡ ନମ୍ବର ଥିଲି, ମୋ ଗୋଟେ ଗାଡ଼ି ତ ଆଗରେ ଖାଲି ସରିଗଲା, ଗୋଟେ ଗାଡ଼ି ଖାଲି ସରିଗଲା। ମୋର ଏବେ ସେକେଣ୍ଡ 2 ନମ୍ବର ଗାଡ଼ି, ମୋତେ ଗାଡ଼ି ଖାଲି ଚାଲିଛି। ଏବେ ଏପଟେ ଚାଲନ୍ତୁ ଦେଖିବା ଆଜି ରୋଷେଇ, ମୋର ଗୋଟେ ସାଙ୍ଗ ଗାଡ଼ିରେ ରୋଷେଇ ହେଉଛି। ଇଏ ହେଉଛି ମୋ ସାଙ୍ଗ, ଏ ସାଙ୍ଗ ଗାଡ଼ି, ସାଙ୍ଗ ଗାଡ଼ିରେ ଆଜି ନଷ୍ଟ ଆଇଟମ୍ ହେଉଛି। ଫ୍ରେଣ୍ଡସ୍, ଏବେ ଆମର କାକୁଡ଼ି କଟା ସରିଯାଇଛି। ଏଥିରେ କ'ଣ ହେଇଛି? ଏଥିରେ ଡାଲମା, ଗୋଟେ ଭାତ।
ଡାଲମା, ଡାଲମା,
ଆଜି ଆମର ରୋଷେଇ ଇଏ।
ଲୁଣ କ'ଣ? ଲୁଣ, ଲୁଣ।
କାରଣ ଭାତ, ଡାଲି, ଅଣ୍ଡା ଭଜା ହେବ। ଯେହେତୁ ଆମ ଗାଡ଼ି ଖାଲି ହେଉଛି, ମୁଁ ସେଥିପାଇଁ ରୋଷେଇବାସ କିଛି କଲିନି। ଆମ ଗାଡ଼ିରେ ବହୁତ ଜୋରରେ ସିମେଣ୍ଟ ଉଡ଼ୁଛି, ଆଉ ଗାଡ଼ି ରୋଷେଇ ହେଇହେଉନି, କାହିଁକିନା ପବନଟା ଇଆଡ଼େ ଯେତେ ହେଉଛି। ସେଥିପାଇଁ ମୁଁ କହିଲି ମୋ ସାଙ୍ଗ କହିଲି, ସାଙ୍ଗ ଟିକେ ରୋଷେଇ କରିଦେ, ଆଜି ଖାଇଦେବା ସାଙ୍ଗ ହେଇକି ତିନି ଜଣ। ଆଉ ଏଠି ମିକ୍ସଚର ଥିବ, ମିକ୍ସଚର ପକଉନୁ, ଆକୁ ଗୁଣ୍ଡ କରିଦିଅ। ହଁ, ଅଛି ଅଛି। ଆରେ ଆରେ, ଏଇଟା ଗୁଣ୍ଡ କର, ପିଆଜଟା ଗୁଣ୍ଡ କର, ଏଇ ଯେଉଁ ଗୁଣ୍ଡ କର, ସାଲାଡ଼ ଗୋଟେ ଖାଇବ ତ ଖାଇବ ଭଲ ଖାଇ, ଧନିଆ ପତ୍ର ଦେଇଦେବି। ଅଛି ଅଛି, ନାହିଁ ମିକ୍ସଚର ନାହିଁ। ସତ କହୁଛୁ? ଚେକ୍ କରୁନୁ, ଚେକ୍ କର, ଥିଲେ ଥିଲେ ସବୁ ଖାଇଦେବୁ। ହଁ, ରେଡ଼ି। ହଉ, ଚେକ୍ କଲ ଟିକେ। ହୁଁ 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 ହୁଁ। ଫ୍ରେଣ୍ଡସ୍, ଏବେ ଡାଲମା ତ ହେଇଗଲା, ଏବେ ଅଣ୍ଡା ଆମଲେଟ୍ ଆମର ବନାଉଛନ୍ତି, ଦେଖନ୍ତୁ। ବାଇଗଣଟା କ'ଣ ହବ?
ବାଇଗଣ ପୋଡ଼ା ହବ, ତା ଭିତରେ କଞ୍ଚା ଲଙ୍କା।
ସୋନା, ଏଟା କେମିତି ଏମିତି ଏଟା କେମିତି କ'ଣ ଇଏ ଛୁରୀରେ କଣା କରିବ?
ଆଉ କୋଉଥିରେ କଣା ହବ?
ଚାରିଟା ଲଙ୍କା କେମିତି ବସେଇକିରେ ଚାରିପଟୁ?
ଏପଟ ଏପଟ ଏମିତି ପଡ଼ିବ ଲଙ୍କା, ରସୁଣ କଷିବ।
ଅଳ୍ପ ତେଲ ପକା, ତେଲ ପକା।
କମ ତେଲ ପକା ହେଲା। ଟିକେ।
ଆରେ ବା, ଏତିକି ହବ, ପଲଟିବନି ସେ।
ଅଣ୍ଡା ବାସ୍, ଅଣ୍ଡା ବାହାରିବ ତେଲରେ।
ଅଣ୍ଡାରୁ ତେଲ ବାହାରିବ। ଫ୍ରେଣ୍ଡ ଦେଖନ୍ତୁ, ଆମର ଇଏ ଆଜି ନୂଆ ରୋଷେଇ, ଅଣ୍ଡାରୁ ତେଲ ବାହାରିବ। ସେ ତେଲ ବାହାର କରି ଆମକୁ ଦେଖେଇବେ, ଆମେ ଦେଖିବା ତେଲ। ଦେଖନ୍ତୁ, ଅଣ୍ଡାରୁ କିଭଳି ତେଲ ବାହାରୁଛି। ଆଜି ରହୁଛି ବ୍ରେକିଂ ନ୍ୟୁଜ୍, ଅଣ୍ଡାରୁ ତେଲ ବାହାରିବ।
ସେଟା କାଟିଦେବନି।
ମୋ ପାଇଁ ଗୋଟେ ବଡ଼ଟା କରିବୁ, ମୁଁ ଏ ଛୋଟ ଖାଇବିନି। ନା ନା, ମୁଁ ସତ ତ ଛୋଟ ଖାଇବିନି, ଆଉ ତୋ ପାଇଁ ଗୋଟେ ବଡ଼ଟା ଦରକାର। ଅଣ୍ଡା ଆଜି ପଲଟେଇବେ ସନା। ଆଉ ଦେଖି, ରେଡ଼ି, ୱାନ୍ ଟୁ, ଅଡ଼େଇବା ନା, ଭାଙ୍ଗିଲେ ତୁ ଖାଇବୁ।
ହେଇନି ହେଇନି ହେଇନି, ରହ।
ସନା, ଭାଙ୍ଗିଲେ ତୁ ଖାଇବୁ। କହି ଧରି ନା ନା।
ବାଘ ହବନି ଗୋଟେ ଗୋଟେ।
ନାଇଁ ହବ, ତାକୁ ଦଉନ ସେ ଯେଝା ଯେଝା ଅଣ୍ଡା ଯେ ମାନେ ତୋ ଅଣ୍ଡା ତୁ ଖାଇବୁ, ତୁ ପଲଟେଇବୁ ହେଲା, ଆମଟା ଆମେ ପଲଟେଇ ଦବୁ ହେଲା। ଯିଏ ଯୋଉଟା ଯେତେ ବଡ଼ ପଲଟେଇ ପାରିବ ସେଇଟା ଇଏ ଖାଇବ ହେଲା। ହଁ, ଏଟା ଭାଙ୍ଗିଲେ ତମର ଗ୍ୟାସଟା କମାରେ ଲାଗିଗଲା ତଳ। ଏଇଟା ବି ଧଇଲେ ହବ। ଗଲା, ଏଇଟା ସେ ଖାଇଦେ।
ଠିକ ଅଛି।
ପ୍ରଥମ ଅଣ୍ଡା ପଲଟି ଗଲା, ସେକେଣ୍ଡ ଅଣ୍ଡା ଏବେ ପଲଟିବ। ଯିବ ସେକେଣ୍ଡ ଅଣ୍ଡା ପାଳି। ଅଣ୍ଡା କାହିଁ ତେଲ ବାହାରିଲାନି ତ? କୁହ, ମୁଁ ଜାଣିଛି ଯେ ହଁ, ମଟନ୍ ଚିକେନ୍ ଚର୍ବିରୁ ତେଲ ବାହାରିବ, କାହିଁ ଅଣ୍ଡାରୁ ମାଛରୁ ବାହାରିବ ହେଲେ ଇଏ।
ହୁଁ ହୁଁ ହୁଁ।
ବୁଲା ବୁଲା।
ସେକେଣ୍ଡ ଅଣ୍ଡା ପାଳି ସେ କରୁ ଏଇଟା ଧରିକି ଇଏ। ଏତେ ନୁହଁ, ଏତେ ନୁହଁ, ଏତେ କର ନା। ଆରେ ପୋଡ଼ିବ ଏଟା। ପୋଡ଼ିଲେ ତ ଏଇଟା ପଶିଯିବ ଭିତରକୁ ନିଆଁ ନା। ଫ୍ରେଣ୍ଡସ୍, ଆମର ଏବେ ବାଇଗଣ ପୋଡ଼ା ହେବ। ଏ ନୂଆ ମିସ୍ତ୍ରୀ ଲାଗିଛନ୍ତି। ବାଇଗଣ ସହିତ କାଟିକି ଲଙ୍କା ରସୁଣ ଭିତରେ ପୁରେଇକି ପୋଡ଼ା, ତେଲ ବି ଦିଆହେଉଛି। ନୂଆ ଷ୍ଟାଇଲରେ ପୋଡ଼ା ହେବ ଆଉ। ଏ ନୂଆ ଷ୍ଟାଇଲରେ ବାଇଗଣ ପୋଡ଼ା। ବାଇଗଣ ଇଏ ଦେଖନ୍ତୁ, ରସୁଣ ଭିତରେ ପଡ଼ିଛି, ଲଙ୍କା ଭିତରେ ପଡ଼ିଛି। ଫ୍ରେଣ୍ଡସ୍, ମୋର ତ ଏବେ ଗାଡ଼ି ଆଉ ରହିଲା କେତେଟା? ଆଉ 50ଟା ଅଛି। 50 ସରିଲେ ମୁଁ ଖାଲି ସରିଯିବ। ଚାଲନ୍ତୁ ଏବେ ଯିବା, ଟିକେ ଯିବ ଦୋକାନ, ଖଲି ଟିକେ ଆଣିବା, ପାଣି ଟିକେ ଆଣିବା, ତାପରେ ଖାଇବା। ଆଉ ଚାଲନ୍ତୁ, ଆଜିର ଆଇଟମ୍ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲ ଖାଇଲେ କୋଉଠି। ଫ୍ରେଣ୍ଡସ୍, ଆଜି ଆମର ଅଣ୍ଡା ଆମଲେଟ୍, ଡାଲମା, ଇଏ ହେଉଛି ବାଇଗଣ ଟମାଟୋ ପୋଡ଼ା ଦଳା, ଇଏ ଆମର ସବୁ ଦୋସ୍ତ। ଫ୍ରେଣ୍ଡସ୍, ମୋର ତ ଏବେ ମୋର ଖାଲି ସରିଗଲା। 50ଟା ଥିଲା, ଆପଣମାନେ ଦେଖିଥିବେ। ମୋର ଏବେ ଖାଲି ସରିଗଲା। ମୁଁ ଏବେ ଯାଉଛି କଟକ। ଚାଲନ୍ତୁ କଟକ ଯିବା। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।